Birthday dear mama.
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back again in my new and fresh vlog. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ରେଡ଼ି ହୋଇକି ମୁଁ ଆକ୍ଚୁଆଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଲି। ତ ଆଜି ମୋ ବର୍ଥଡ଼େ ଅଛି, ତ ଆମେ ଟିକେ ବାହାରକୁ ଯାଉଛୁ। ଆଗକୁ ଜାଣିନି କ'ଣ ପ୍ଲାନ୍ ଅଛି, କେଉଁଠି ଯିବୁ କ'ଣ। ଏବେ ଯାଉଛୁ ରାସ୍ତାରେ, ମୋତେ ଟିକେ ଆଇବ୍ରୋ ବି କରିବାର ଅଛି। ତ ଆକ୍ଚୁଆଲି ଆମ ପାର୍ଲର, ଇଣ୍ଡିଆନ୍ ପାର୍ଲରଟା ବହୁତ ଦୂରରେ ଅଛି, ତ ମୁଁ ଆଉ ଯିବା ଆଗରୁ ସମୟ ହେଲାନି, ତ ଡାଇରେକ୍ଟ ମୁଁ ସେଇଠି ଯାଇକି ଆଇବ୍ରୋ ବନେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଏଠି ଏମାନେ ବି ରେଡ଼ି ହେଇସାରିଲେଣି। ତ ଇଏ ଝିଅକୁ ସୁଜ୍ ପିନ୍ଧଉଛନ୍ତି। ଚିନୁ ରେଡ଼ି?
चिनू रेडी होगी।
ୱାଓ।
बोलो हाय। How are you? चलो हम
कहाँ जा रहे हो आप? किसके बर्थडे में? किसके बर्थडे में? तुम्हारा बर्थडे? अच्छा।
रेडी ହେଇଗଲ? चिनू, तू भी रेडी हो गई?
चिनू आओ, बोलो।
चिनू रेडी हो गई?
Ready.
You are ready?
Ready.
You are ready?
Ready.
Yadi, you are also ready?
Yes. ତ ଚିନୁ ଏଠି ମୋ ସହିତ ଟିକେ ସ୍ନାପ୍ କରୁଥିଲା। ରେଡ଼ି ହେଲା ପରେ ଟିକେ ସେ ବି ଟିକେ ଷ୍ଟାଇଲ୍ ମାରୁଥିଲା ମୋ ପରି। ଆଉ ତ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ବାହାରିବା ପାଇଁ। ଆପଣମାନେ ଏବେ ମୋ ଏ ବ୍ଲଗ୍ରେ ଆଉଟଫିଟ୍ ଦେଖିପାରୁଥିବେ, ମୋ ବ୍ୟାଗ୍ ସବୁ କେମିତି ହେଇଛି କମେଣ୍ଟରେ ଜଣେଇବେ। ତ ଚାଲ ଭିଡ଼ିଓଟାକୁ ଆଗକୁ ଷ୍ଟାର୍ଟ କରିବା। ଓପନ୍ କର ଚିନୁ ପାଇଁ। ବନ୍ଦ କର। ଚିନୁ, okay Chinu, Chinu. Hello, how are you?
Oh, I'm fine. How are you too? Hey, what's up? What's up? What's up? What's up?
Dash करो। ଓକେ। ତ ଏବେ ଆମେ ଆସିଯାଇଛୁ ଟିକେ ମଲ୍କୁ, କାହିଁକିନା ମୁଁ ଯେଉଁ ପ୍ୟାଣ୍ଟଟା ନେଇଥିଲି ନା, ସେ ପ୍ୟାଣ୍ଟଟା ମୋତେ ଟିକେ ମାନେ ଟାଇଟ୍ ହେଉଥିଲା, ତ ମୋତେ ସେଇଟା ଏକ୍ସଚେଞ୍ଜ କରିବାର ଥିଲା। ତ ଧରିକି ଆସିଛୁ, ସେଇଟା ଏକ୍ସଚେଞ୍ଜ କରି ମୁଁ ଏଇଠି ପିନ୍ଧି ପକେଇବି। ଏମିତି ବି ଏକ୍ସଚେଞ୍ଜ ହେବ ନା ନାହିଁ ଜଣା ନାହିଁ, ଫର୍ଷ୍ଟ ଟାଇମ୍ ଆସିଛୁ। ଆଉ ଏମିତି ବି ମୁଁ ଚେକ୍ କରି ନେଇଥିଲି, ଫିର୍ ବି ମୁଁ ଧ୍ୟାନ ଦେଲିନି, ଧରିକି ପଳେଇଥିଲି। ଚାଲ ଦେଖିବା କ'ଣ ହେଉଛି।
Baby, come on. Baby. Hello. Let's go, let's go, let's go. Do you like this one? Do you like this one? This one? You like it? You sure? Okay, let's go for
Hi. Hi. How are you? Hi. ତ ଏବେ ଆମେ ଟ୍ରାଏଲ୍ ରୁମ୍ରେ ଅଛୁ ଦୁଇ ଜଣ ଯାକ। ତ ଏକ୍ସଚେଞ୍ଜ ହେଇଗଲା, ତ ମୁଁ ପ୍ୟାଣ୍ଟ ଏବେ ପିନ୍ଧି ପକେଇଛି ମୋର ଦୁସରା ବାଲା, ଯେଉଁଟା ମୁଁ ଏବେ ଏକ୍ସଚେଞ୍ଜ କଲି, ତ ପରଫେକ୍ଟ ହେଇଗଲା। ଜଲ୍ଦି आओ मम्मा ପାस। ଚିନୁ କ'ଣ କହୁଛି ଆପଣ ବୁଝିପାରିଲେ କି? ଯଦି ବୁଝୁଥିବେ ତାହେଲେ କମେଣ୍ଟରେ ଜଣେ। ଆକ୍ଚୁଆଲି ସିଏ କହୁଛି ଯେ ଓପେନ୍ ଦ ଡୋର୍, ମୋତେ ଡର ଲାଗି, ମାନେ ଡୋର୍ ଓପେନ୍ କର, ମୋତେ ଡର ଲାଗୁଛି, ମୁଁ ବାହାରୁ ଯିବି। ସରପ୍ରାଇଜ ରଖିନାହାନ୍ତି।
କେକ୍ଟା ବାଛା ହେଲା ତମେ ନହେଲେ ପରେ ମତେ ଶୁଣେ 2-3 ଦିନ ନାହିଁ।
ନିଜ ବର୍ଥଡେ ପାଇଁ ମୁଁ ନିଜେ କେକ୍ ବାଛୁଛି। ହେଲା ଚିନୁ, ଦେଖ ଏଠି, ଆଜି ଛାଡ଼ିଏନି।
କିଛି ହାତ ଲଗାଉ ତ ପିଟି ଦେଇବ।
Cake, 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 cake. Chinu, ମୋତେ କେକ୍ ସିଲେକ୍ଟ କର, କୋଉଟା ନିଆ? ଜଲ୍ଦି ବାଛ, ଜଲ୍ଦି ଚୁଜ୍ କର। ନା, ଏଇଟା नहीं ସୁନ୍ଦର।
ପେଣ୍ଟ କାମ ସରିଲା ପରେ ମୋ ଧରିକି ଆସିଲେ କେକ୍ ନେବା ପାଇଁ। ମାନେ କେକ୍ ବି ନେଇନାହାନ୍ତି, ମୋ ପାଇଁ କିଛି ବି ସରପ୍ରାଇଜ୍ ରଖିନାହାନ୍ତି। ମୁଁ ଭାବୁଥିଲି ମୋ ପାଇଁ କ'ଣ ସରପ୍ରାଇଜ୍ ଥିବ ବୋଲି। ତ ମୋତେ ନିଜେ ହିଁ କେକ୍ ବାଛିବାକୁ ପଡ଼ୁଛି ମୋ ବର୍ଥଡେରେ। ଦେଖ ପାଣ୍ଡା କେମିତି କରୁଛନ୍ତି। ହଉ ଚାଲ ବାଛିଦେବା, ଆଉ କ'ଣ କରିବା। ପାଣ୍ଡା ଟିକେ ହେଲ୍ପ କରିଦିଏ, ମୁଁ ନିଜେ କେକ୍ ବାଛିକି। ଏଇଟା ନୋ, ଏଇଟା ସୁନ୍ଦର ଲାଗି। ପରେ ମତେ ଗାଳି କରେନି ଏତେ ମହଙ୍ଗା କେକ୍ ନେଲ।
କାଲି ଗାଳି କରି, ଆଜି ଗାଳି।
ବୋଲୋ ବୋଲୋ।
Welcome ଦେ ଦେଖିଏ।
ତ ଆମେ ସେଠୁ କେକ୍ ନେଲୁନୁ, କାହିଁକିନା ସେଇଠି କିଛି ଖାସ୍ ନଥିଲା। ଗୋଟେ ପସନ୍ଦ ଆସିଥିଲା, ବଟ୍ ବହୁତ ଏକ୍ସପେନ୍ସିଭ୍ ଥିଲା କେକ୍ ହିସାବରେ। ତ ଆମେ ଏବେ ଦୁସରା ମଲ୍କୁ ଯାଉଛୁ, ଯେଉଁଠି ମୋ ପାର୍ଲର ଅଛି। ତ ପାର୍ଲରରେ ବି କାମ ସାରିବୁ ଆଉ ସେଇଠୁ କେକ୍ ଧରିବୁ। ତ ଚାଲ। इधर देखो।
हाँ, इसको
ଚିନୁ, ଆଜି ମୋର ବର୍ଥଡେ।
नहीं, आज मेरा बर्थडे।
ନୋ, ମେରା ବର୍ଥଡେ।
ଆଜି ତୋର ବର୍ଥଡେ।
नहीं, आज मेरा बर्थडे।
ନାଇଁ, ଆଜି ତୋର।
नहीं, मेरा।
ନାଇଁ କହିଲେ ତ ବୁଝୁନି।
नहीं, यस कोई।
ୟେସ୍ ନାଇଁ କହି, ଆଜି ନାଇଁ କହି।
यस।
ରାସ୍ତାରେ ଗଲାବେଳେ ଆଉ ଗୋଟେ ଦେଖିଲୁ ବହୁତ ବଡ଼ ବିଗ୍ ସପ୍, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର କେକ୍ ମିଳେ। ଆମେ ଜାଣିନଥିଲୁ, ଏଇଟା ଡ୍ରାଇଭର ଜାଣିଥିଲା, ତ ସିଏ ଏଠି ଗାଡ଼ି ରଖିକି ଧରିକି ଆସିଛି ଆମକୁ ଭିତରକୁ। ତ ଏଠିର କେକ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବହୁତ ମସ୍ତ କେକ୍ ଅଛି, ଯେମିତି ମୁଁ ସବୁବେଳେ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲି। ବଟ୍ ଆକ୍ଚୁଆଲି ଏଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଆଉ ଏଠୁ ରେଡ଼ିମେଡ଼୍ ଆପଣ ନେଇପାରିବେନି, ଏଠୁ ଅର୍ଡ଼ର ଦେଇକି ନେବାକୁ ପଡ଼ୁଛି। ତ ଏବେ ମୋ ପାଇଁ ତ ନେଇପାରିବୁନୁ, ତ ପ୍ଲାନ୍ କଲୁ ଝିଅର ବର୍ଥଡ଼େରେ ଏଇଠୁ ଅର୍ଡ଼ର କରିକି ନେବୁ। ଦେଖିବା କ'ଣ ପ୍ରାଇସ୍। ବାପରେ, ସ୍ନେକ୍ ଥିଆ ଚୋବି ତ। ଏଠୁ ଏବେ ଆମେ କେକ୍ ଫେକ୍ ଦେଖିକି ବାହାରି ଗଲୁ ଆମ ମଞ୍ଜିଲ ପାଇଁ। ଆମେ ଆଜି ମାନେ ବର୍ଥଡେ ମନାଉଛୁ, ଆମେ କ'ଣ କରୁଛୁ, ଖାଲି ଏଇଠି ସେଇଠି ସେଇଠି ରହି ରହି। ମୁଁ ତ ଗାଡ଼ିରେ ବିଜାର ହେଇ ମ୍ୟୁଜିକ୍ ଶୁଣୁଥିଲି ଆଉ ମ୍ୟୁଜିକ୍ ଶୁଣି ଶୁଣି ଏନ୍ଜୟ କରିଥିଲି ଆଉ ଚିନୁ ସାଙ୍ଗେ ଟିକେ ମସ୍ତି କରୁଥିଲି। ତାପରେ ଫାଇନାଲି ଆମେ ଯାଇକି ପହଞ୍ଚିଥିଲୁ ପାର୍ଲରରେ। ପାର୍ଲରରେ ପହଞ୍ଚିକି ଦେଖିଲି ଜଣେ କଷ୍ଟମର ଅଲରେଡ଼ି ଥିଲା ସେଠି, ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା ସେଇଠି। अभी किसकी बारी? तुम्हारी बारी है। ओके, क्या करोगे? ସେ କଷ୍ଟମରକୁ ଦେଖି ଚିନୁ କହୁଛି ମୁଁ ବି ହେୟାର କଟ୍ କରି, ଏବେ ମୋ ବାରି। ତ ଫାଇନାଲି ମୋ ନମ୍ବର ଆସିଗଲା। ତ ମୋତେ ତ ଖାଲି ଆଇବ୍ରୋ ସେଟ୍ କରିବାର ଥିଲା, ଯେଉଁଟାକି ବହୁତ ଜଲ୍ଦି ହେଇଗଲା। ତ ମୋ ଆଇବ୍ରୋ ସେଟ୍ କରିକି ଆମେ ସେଇଠି ବାହାରି ଯାଇଥିଲୁ। ତ ଫାଇନାଲି ଆମ ମଞ୍ଜିଲର ମଲ୍କୁ ପହଞ୍ଚିଥିଲୁ, ଯେଉଁଟା ଆମକୁ କେକ୍ ଆଣିବାର ଥିଲା। ଚାଲ ବାହାର ଚାଲ। ତ ଏ ମଲ୍ର ନାଁଟା ହେଉଛି ମେଲକମ୍ ମଲ୍। ତ ଏଠି ଟିକେ ଭଲ ଭଲ କେକ୍ ମିଳେ, ତ ଏଇଠୁ ଆସିଛୁ। ତ ଏଇଠୁ ମୋ ମନ ପସନ୍ଦିଆ କେକ୍ ମୋତେ ମିଳିଯାଇଥିଲା। କେକ୍ଟା ଛୋଟ ଥିଲା, ବଟ୍ ବହୁତ କ୍ୟୁଟ୍ ଆଣ୍ଡ ସୁନ୍ଦର ଥିଲା। ରେଡ୍ କଲର୍ ଷ୍ଟାର୍ ଥିଲା, ମୋତେ ବହୁତ ଭଲ ଲାଗିଲା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯାହାର ନାଁ ଥିଲା ଇଣ୍ଡିଆନ୍ ସଲ୍ଟି ପେପର ରେଷ୍ଟୁରାଣ୍ଟ। ତ ଏବେ ଆମେ ଯାଉଛୁ, ଏଇଟା ସାଇଡ଼୍ର ଆର ରାସ୍ତା ଅଛି। ଉପରୁ ଯିବା ପାଇଁ ବହୁତ ବଡ଼ ବଡ଼ ସିଡ଼ି ଅଛି। ଏଠି ଦେଖନ୍ତୁ କେମିତି ସଜା, ମାନେ ପୁରୁଣା ହାଭେଲି ଟାଇପ୍ର ଥିଲା। ତ ଏବେ ଦେଖନ୍ତୁ ଭିତରକୁ ଏବେ ଆମେ ଏଣ୍ଟ୍ରି ହେଲୁ। ବହୁତ ବଡ଼ ଅଛି। ପହିଲା ବାପାର ଦର୍ଶନ ହେଲା ଆଫ୍ରିକାରେ। ତ ଏଠି ଦେଖନ୍ତୁ ରେଷ୍ଟୁରାଣ୍ଟଟା ବହୁତ ବଡ଼ ଅଛି ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିଁ ମୋତେ ଖାଇବାକୁ ମୁଡ୍ ଥିଲା। ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟଟାକୁ ନା ଆମେ ଆଗରୁ ବି ଆସିଛୁ, ତ ମୁଁ ଏଇଟା ହିଁ ଚୁଜ୍ କଲି, କାହିଁକିନା ଆମେ ଆସିବା ପୂର୍ବରୁ ନା ବହୁତ ଡିସାଇଡ଼୍ କଲୁ କେଉଁଠି ଯିବୁ, କେଉଁଠି ଯିବୁ। ଫାଇନାଲି ଏଇଟା ଡିସାଇଡ଼୍ କଲୁ, କାହିଁକିନା ଏଇଠିର ଯେଉଁ ଖାନାଟା ନା ବହୁତ ଟେଷ୍ଟି ଥାଏ, ତ ଆମକୁ ଜଣା ଅଛି। ଦୁସରା କେଉଁ ରେଷ୍ଟୁରାଣ୍ଟ ଜଣା ନାହିଁ, ତ ଆମେ ରିସ୍କ ନେଲୁନୁ, ଏଠି ହିଁ ଆସିଲୁ ଭାରି। କହ ଚିନୁ, କହ।
ବୋଲୋ ବୋଲୋ ବୋଲୋ।
ତ ଫାଇନାଲି ଏବେ କେକ୍ କାଟିବା ଟାଇମ୍ ଆସିଯାଇଛି। ତ ଆପଣଙ୍କୁ ମୁଁ ଭଲସେ ମୋ କେକ୍ଟାକୁ ଟିକେ ଦର୍ଶନ ଦିଲେ ଦେଉଛି, ଦେଖନ୍ତୁ।
Happy birthday to you. Happy birthday, dear mama. Happy birthday to you.
ମୋ ବର୍ଥଡେ ନା?
Okay, cut करो, कट करो। मम्मा बर्थडे चिन्नू।
ଆକ୍ଚୁଆଲି ଆଜି ସକାଳୁ ଚିନୁ କହୁଛି ଖାଲି ମୋ ବର୍ଥଡେ ଅଛି, ମୋ ବର୍ଥଡେ ଅଛି, ବଟ୍ ସିଏ କହୁଛି ନାଇଁ, ମୋ ବର୍ଥଡେ ଅଛି। ତ ସିଏ କହିଲା ମୁଁ ବି କେକ୍ କାଟି। ତ ମୁଁ କହିଲି ହଉ ଚାଲ, ସାଙ୍ଗରେ କାଟିବା ଦୁଇ ଜଣ ଯାକ। हाँ, देखो कितने बिग आए तो ऐसा करो ये।
वाओ, ଏବେ ଚିନୁ ଖାଇ। मामा को खिलाओ, मामा को खिलाओ। तो एनिवर्सरी तो दे ना। वाओ, पापा मामा को खिलाओ, ओके।
दो दो, चिन्नू नहीं खिला। ऑर्डर करो। ତ ଏବେ ଖାନା ଅର୍ଡ଼ର କରିବା ଟାଇମ୍ ଆସିଯାଇଥିଲା। ତ ଫର୍ଷ୍ଟ ଆମେ ନା ଗୋଟେ ମସଲା ଦୋସା ମଗେଇଥିଲୁ, ତାକି ଖାନା ଆଇବ ଟାଇମ୍ ଲାଗେ, ତବ ତକ ଆମେ ଏଇଟା ଖାଉବୁ। ବଟ୍ ଫିର୍ ବି ବହୁତ ଜଲ୍ଦି ପଳେଇ ଆସିଥିଲା ସବୁ କିଛି। ଆମେ ଏଇଟା ସରିନଥିଲା, ସେଇଟା ପଳେଇ ଆସିଥିଲା। ଚିନୁ କ୍ୟା ଖାଇ?
ମୁଁ ଡକ୍ୟୁମେଣ୍ଟ ଯାହା ତମକୁ ଦେଇଥିଲି, ତମେ ଫଟୋ କାଢ଼ି ଦେଲନି।
ଦେଖାଯାଏ କ'ଣ କରେ।
ଡାଲି ପିଲାଉଛି ସାମ୍ବର।
ଖାଇବାର ନା ଆକ୍ଚୁଆଲି ଆମେ ବିରିୟାନୀ ଅର୍ଡ଼ର କରିଥିଲୁ, ଆଉ ଚିକେନ୍ କରି ଗୋଟେ ଥିଲା, ମଟନ୍ କରି ଗୋଟେ ଥିଲା, ଆଉ ଗୋଟେ ନର୍ମାଲ୍ ସିମ୍ପଲ୍ ରାଇସ୍ ମଗେଇଥିଲୁ, ଆଉ ଗୋଟେ ଆମ ଅରେଞ୍ଜ ଜୁସ୍ ଥିଲା। ଚାଲ, ଖାଇବା ଆସୁ ଆସୁ ମୁଁ ଷ୍ଟାର୍ଟ ହେଇଯାଇଥିଲି। ମୋତେ ବହୁତ ଭୋକ ଲାଗୁଥିଲା ଏତେ ସବୁ ବୁଲି ବୁଲି।
ତୁ ଯା ଖାଏ ତମେ ଏକଲା ଭୋକ। ଚିନୁ, ତୁ ନାଇଁ ଖାଇ? ତୁ ଓନ୍ଲି କେକ୍ ଖାଇ?
କିନ୍ତୁ ଏବେ ରାଗ ଦେଇନି, ଖାଲି ଆଳୁ ଦେଇଛି।
ତୁ ଓନ୍ଲି କେକ୍ ଖାଇ ଚିନୁ, ହାମ ନାଇଁ ଖାଇ?
ଚିନୁ ପିସ୍ ଖାଇବା ଚିକେନ, ଚିନୁର ଫେଭରେଟ୍।
ବନ୍ଦ କଲି।
ଆପଣମାନେ ଭାବୁଥିବେ ମୁଁ କେତେ ଖାଇ ନେଉଛି ଖାଲି ସେତେବେଳୁ। ଆକ୍ଚୁଆଲି ମୁଁ ଏତେ ସବୁ ଖାଇନି, ଆମେ ଖାଇପାରୁନୁ, କାହିଁକିନା ବହୁତ ସାମାନ ଅର୍ଡ଼ର କରିଦେଇଥିଲୁ। ତ ଆମେ ନା ଗୋଟେ ଚିକେନ୍ ତରକାରୀ ଆଉ ଅଧା ରାଇସ୍ ଖାଇଲୁ, ଅଧା ରାଇସ୍ ସବୁ ପ୍ୟାକ୍ କରିକି ଘରକୁ ଆଣିଥିଲୁ ଭାରି। ତାପରେ ମୁଁ ସୁନ୍ଦର ଡ୍ରେସ୍ ଆଣିଥିଲି, ସେ କହିଲା କି ମାନେ ବନ୍ଦ ହୋ। ତ ଏବେ ଆମର ସବୁ ଖାଇବା ପିଇବା ସରିଯାଇଥିଲା, ବର୍ଥଡ଼େ ସେଲିବ୍ରେସନ୍ ସବୁ କିଛି ସରିଯାଇଥିଲା। ଏବେ ଆମେ ବାହାରି ଯାଉଛୁ ଘରକୁ ଯିବା ପାଇଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାନି, 10:30 ଅଲମୋଷ୍ଟ ହେଇସାରିଲାଣି ରାତି, ବହୁତ ଲେଟ୍ ହେଲାନି। ତ ଆମେ ଆଉ ଦେରି ନକରି ବାହାରି ଯାଉଛୁ। ତ ସାଙ୍ଗମାନେ, ବ୍ଲଗ୍ଟା କେମିତି ଥିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଗଲାନି। ପୁଣି ମିଶିବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଏବେ ରହୁଛି, bye bye, till then take care, love you all.